ଯେଉଁମାନେ କିଛି ବି ଜାଣିନାହାନ୍ତି କାର୍ ବିଷୟରେ, ସେମାନେ କିଛିଟା କିଛିଟା ଶିକ୍ଷା ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ଏଇଟା କ'ଣ ଦେଇଛି?
ଏଇଟା ମିରର ଆଡଜଷ୍ଟିଂଟା, ରାଇଟ୍ର ମିରରଟା ଆଡଜଷ୍ଟିଂ କରି।
ଇଏ ଗୋଟେ ଅଛି।
ଏଇଟା ଆମର ସନରୁଫ ପାଇଁ, ଯେତେବେଳେ ଆମର ଖରା ଟାଇମରେ କୁଆଡେ ଯାଉଛେ ତ ସୂର୍ଯ୍ୟ କିରଣଟା ପଡୁଛି।
ଆଚ୍ଛା, ଏଠି ଗିୟର ଆଚ୍ଛା, ଦେଖି।
ଏଇଟା ଏକ ନମ୍ବର ପଇଲା। ଏଇଟା ହେଲା ନ୍ୟୁଟ୍ରାଲ ଏବେ ଅଛି, ଦୁଇ ନମ୍ବର ପକେଇଲା।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ, କିଛିଟା ଶିକ୍ଷା ଯେ ଆପଣମାନେ ଯେଉଁମାନେ ଫୋର୍ ହ୍ୱିଲର୍ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ବେସିକ୍ ନଲେଜ୍ ଦିଆହେବ ଯେ କେମିତି ଫୋର୍ ହ୍ୱିଲର୍ ଚଲାଇବା ପାଇଁ ହେଲେ କ'ଣ କ'ଣ ସବୁ ଜାଣିବା ଦରକାର। ସେ ବିଷୟରେ ଆଜି ଅଛନ୍ତି ଆମର ମଣ୍ଟୁ ଭାଇ, କହିବେ। ମଣ୍ଟୁ ଭାଇ, ପ୍ରଥମେ ଆମର ଚ୍ୟାନେଲକୁ ସ୍ୱାଗତ। ତ ଆଜି ଯଦି ଜଣେ ଚାହିଁବ ଫୋର୍ ହ୍ୱିଲର୍ ଚଲାଇବା ପାଇଁ, ତାହେଲେ ତାକୁ କେମିତି ପୁରା ସହଜ ମାଧ୍ୟମରେ ଶିଖେଇ ପାରିବା ଆମେ, ତ ସେଇ ବିଷୟରେ କିଛି ନଲେଜ ଦେବେ କି ଆଜି? ଆପଣ ତ ଏକ୍ସପିରିଏନ୍ସ ଅଛି ଏଇ ଲାଇନ୍ରେ।
ନିହାତି ନିହାତି।
ତ କୁହନ୍ତୁ, ପ୍ରଥମେ ଆଗ ଆମେ ଜାଣିବା କାର୍ର ସବୁ ପାର୍ଟସ୍ ବିଷୟରେ ଜାଣିବା, ଦେନ୍ ତାପରେ ଯିବା ଡ୍ରାଇଭିଂ କଥା। ତ ପ୍ରଥମେ କହିଦିଅନ୍ତୁ କୋଉଟା କ'ଣ।
ପ୍ରଥମେ ଏଇଟା ହେଲା କ୍ଲଚ୍।
ଆଚ୍ଛା, ଏଇଟା ହେଉଛି କ୍ଲଚ୍।
କ୍ଲଚ୍, ଏଇଟା ହେଲା ବ୍ରେକ୍।
ବ୍ରେକ୍।
ମଝିଟା ହେଲା ବ୍ରେକ୍।
ବ୍ରେକ୍।
ଏଇଟା ହେଲା କ୍ଲଚ୍।
ଆଚ୍ଛା, କ୍ଲଚ୍ ନାଇଁ, ଏଇଟା ଆକ୍ସିଲେଟର, କ୍ଲଚ୍, ବ୍ରେକ୍ ନା କ'ଣ? ଏଇଟା ଆକ୍ସିଲେଟର, ଏଇଟା ବ୍ରେକ୍।
ଏଇଟା କ୍ଲଚ୍।
କ୍ଲଚ୍। ଆଚ୍ଛା, ABC ନୁହେଁ?
ABC।
ଆଚ୍ଛା, ତ ଆକ୍ସିଲେଟର, ବ୍ରେକ୍, କ୍ଲଚ୍ ଆପଣ ଜାଣିଦେଲେ କୋଉଟା। ଦେନ୍ ଇଏ କ'ଣ?
ଏଇଟା ଷ୍ଟେରିଂ।
ଷ୍ଟିୟରିଂଟା। ତାପରେ ଆଉ କ'ଣ ସବୁ ଅଛି?
ଏଇଟା ଅଛି ଗିୟର ପକେଇବେ।
ଆଚ୍ଛା, ଏଠି ଗିୟର ଆଚ୍ଛା, ଦେଖି।
ଏଇଟା ଏକ ନମ୍ବର ପଇଲା। ଏଇଟା ହେଲା ନ୍ୟୁଟ୍ରାଲ ଏବେ ଅଛି, ଦୁଇ ନମ୍ବର ପକେଇଲା ପଛକୁ। ତାର ତିନି ନମ୍ବର ପଇଲା।
ତିନି ନମ୍ବର।
ପୁଣି ପଛକୁ ଚାରି ନମ୍ବର।
ଚାରି ନମ୍ବର।
ତାର ଟିକେ ରାଇଟ୍ ମାରିକି ଆଗକୁ ଦେବେ, ପାଞ୍ଚ ନମ୍ବର।
ପାଞ୍ଚ ନମ୍ବର, ସେତିକି ଲାଷ୍ଟ?
ଆଉ ଗୋଟେ ବ୍ୟାକ୍ ଗିୟର ଅଛି ଆଉ।
ଆଚ୍ଛା, ବ୍ୟାକ୍ ଗିୟର ଆଉ। ଆଚ୍ଛା, ତ ଆଉ ଗୋଟେ କେତେଟା ଟାଇପ୍ର କାର୍ ଆସୁଛି?
ହଁ, ବହୁତ ପ୍ରକାର କାର ଅଛି। ନର୍ମାଲ ଅଛି, ଏଇଟା ଅଟୋ, ମାନେ ଏଇଟା ମାନୁଆଲଟା ଅଛି, ଅଟୋମେଟିକ ବି ଆସୁଛି।
ଆଚ୍ଛା, ତାହେଲେ ବେସିକାଲି ଟୁ ଟାଇପ୍ର ଆସୁଛି, ଗୋଟେ ହେଉଛି ଅଟୋମେଟିକାଲି ଆଉ ଗୋଟେ ମାନୁଆଲି, ନୁହେଁ?
ହଁ।
ଏଇଟା ଏବେ କ'ଣ ମାନୁଆଲି?
ମାନୁଆଲି, ହଁ।
ଅଟୋମେଟିକାଲି ଆଉ ମାନୁଆଲି ଭିତରେ ଡିଫରେନ୍ସ କ'ଣ?
ଅଟୋମେଟିକରେ କ'ଣ ଗିୟର ନଥିବ, କ୍ଲଚ୍ ନଥିବ, କେବଳ ଆକ୍ସିଲେଟର ଆଉ ବ୍ରେକ୍। ଆଉ ମାନୁଆଲରେ ସବୁ ଅଛି ଆଉ।
ଆଚ୍ଛା, ମାନୁଆଲିରେ ଆପଣ ନର୍ମାଲି ଯେମିତି ୟୁଜ୍ କରିବା କଥା କରିବେ ଆଉ।
କରିପାରିବେ, ହଁ।
ଆଚ୍ଛା, ଏଇ ମାନୁଆଲ ଗାଡ଼ି ଚଲେଇଲେ ଆପଣ ବି ସବୁ ଗାଡ଼ି ଚଲେଇ ପାରିବେ?
ହଁ।
କିନ୍ତୁ ଅଟୋମେଟିକାଲିଟା ଟିକେ ତକଲିଫ ହବ ଚଲେଇଲେ ଆସିକି ସବୁ।
ହଁ, କ୍ଲଚ୍ ଗାଡ଼ି ମାନେ ଚଲେଇ ପାରିବେନି।
ଆଚ୍ଛା।
ପ୍ରୋବ୍ଲେମ ହବ।
ଆଉ କେମିତି କ'ଣ ସବୁ ବାଲାନ୍ସ ସିଟ୍ କେମିତି ରହିବ ଆମର, ଗୋଟେ ଜଣେ ଯଦି ଚାହିଁବ, କେମିତି ସେ ପ୍ରଥମେ ଷ୍ଟାର୍ଟ କରିବ ଗାଡ଼ି ଚଲେଇବା ପାଇଁ, ସେ ବିଷୟରେ ଟିକେ କହିଦିଅ।
ହଁ, ନିହାତି। ପ୍ରଥମେ ଯେ ଗାଡ଼ିଟା ଷ୍ଟାର୍ଟ କରିବ, ଏଇଟା ତ ଆମର ପୁସ୍ ବଟନ ଷ୍ଟାର୍ଟ କ୍ଲଚକୁ ଆଗ ଦବାଇବେ।
ପୁସ୍ ବଟନ୍, ଆଚ୍ଛା, ଠିକ୍ ଅଛି। ହଁ, ଦେଖନ୍ତୁ।
କ୍ଲଚ୍ ଦବାଇଲା ପରେ ସେ ଆସୁଛି ପୁସ୍ ଷ୍ଟାର୍ଟ ସୁଇଚ୍। ଷ୍ଟାର୍ଟଟା
ଦେଖନ୍ତୁ, ଲେଖା ଅଛି ଏଠି, ଆପଣମାନଙ୍କୁ ଦେଖେଇ ଦଉଛି, ପୁସ୍ ଷ୍ଟାର୍ଟ ସୁଇଚ୍। ତାହେଲେ ଆକୁ ପୁସ୍ କଲେ ଦେନ୍ ଗାଡ଼ି ଷ୍ଟାର୍ଟ ହବ।
ହେଇଯିବ।
ଦେନ୍ ତାପରେ କ'ଣ ହବ, କେମିତି ଟିକେ କହିଦିଅନ୍ତୁ।
ଷ୍ଟାର୍ଟ କଲା ପରେ ଆମେ ପ୍ରଥମେ ଏକ ନମ୍ବର ପକେଇବା। ଏକ ନମ୍ବର ପକେଇବା।
ନାଇଁ, ପ୍ରଥମେ କ'ଣ ନ୍ୟୁଟ୍ରାଲରେ ଥିବ ଗାଡ଼ି?
ହଁ, ହଁ।
ନ୍ୟୁଟ୍ରାଲରେ ରଖିକି ଗାଡ଼ି ଷ୍ଟାର୍ଟ କରିବା।
ନ୍ୟୁଟ୍ରାଲ ରଖି ଗାଡ଼ି ଷ୍ଟାର୍ଟ କରିବା। ହ୍ୟାଣ୍ଡ ବ୍ରେକ୍ ବି ଲାଗିଛି।
ଆଚ୍ଛା, ହ୍ୟାଣ୍ଡ ବ୍ରେକ୍ ର କାମ କ'ଣ ଟିକେ କହିଦିଅନ୍ତୁ।
ହ୍ୟାଣ୍ଡ ବ୍ରେକ୍ ର କାମ ହେଲା ଯେ ତମେ ଯେତେବେଳେ ଗାଡ଼ି କୋଉଠି ଥୋଇକି ଯାଉଛ, ତ ନ୍ୟୁଟ୍ରାଲ ମୋଡରେ ରଖିକି ହ୍ୟାଣ୍ଡ ବ୍ରେକ୍ ମାରିଦେଲେ ଗାଡ଼ି କୁଆଡେ ଗଡ଼ିବନି।
ଆଚ୍ଛା, ସେଇଠି ଷ୍ଟାଣ୍ଡ ହେଇକି ରହିଲା ସେ।
ସେମିତି ରହିବ। ରହିଲା, ହଁ।
ଆଚ୍ଛା, ତ ହ୍ୟାଣ୍ଡ ବ୍ରେକ୍ ର କାମ ଜାଣିଦେଲେ ଆପଣ। ଦେନ୍ ଆପଣ ଷ୍ଟାର୍ଟ କଲେ ଗାଡ଼ି, ତାପରେ ହ୍ୟାଣ୍ଡ ବ୍ରେକ୍ କୁ କ'ଣ ଉପର କରିବେ?
ନାଇଁ, ପକେଇବେ ତଳକୁ।
ଆଚ୍ଛା, ତଳକୁ ପକେଇବେ। ତଳକୁ ପକେଇଲେ ଗାଡ଼ିଟା ରନିଂ ହବ। ଯାହା ଷ୍ଟାଣ୍ଡ ଥିଲା ସେ ରନିଂ ହବ। ତାପରେ ଏକ ନମ୍ବର ଗିୟର ଆଗକୁ ଚାଲିବେ।
ତାପରେ ଏକ ନମ୍ବର ଗିୟର ପକେଇକି ଆସ୍ତେ ଆସ୍ତେ କ୍ଲଚ୍ ଟାକୁ କାଢିବେ।
ଆଚ୍ଛା, ତ
କ୍ଲଚ୍ କାଢି ଆକ୍ସିଲେଟର ଟିକେ ଟିକେ ଦେଲେ ତ ଗାଡ଼ି ଯିବ।
ଗିୟରଟା କେମିତି ପଡିବ, କ୍ଲଚ୍ ମାରିକି ନା ୱିଦାଉଟ୍ କ୍ଲଚ୍?
ନାଇଁ।
କ୍ଲଚ୍।
କ୍ଲଚ୍ କରିବେ, ତାପରେ ଏକ ନମ୍ବର ଗିୟର ପକେଇବେ।
ଆଚ୍ଛା, କିନ୍ତୁ ଆମର ତ ଦୁଇଟା ଗୋଡ଼, ତିନିଟା ଅଙ୍କରେ କେମିତି କ'ଣ ବାଲାନ୍ସ ରହିବ?
କ୍ଲଚ୍ ଉପରେ ରହିବ ଆମର ଲେଫ୍ଟ ସାଇଡ୍ ଗୋଡ଼ଟା ରହିବ କ୍ଲଚ୍ ଉପରେ। ସବୁବେଳେ ରାଇଟ୍ ଗୋଡ଼ଟା ଆକ୍ସିଲେଟର ଆଉ ବ୍ରେକ୍। ସେ ଦିଟା ଆଡଜଷ୍ଟମେଣ୍ଟ କରେଇବ।
ହୁଁ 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 ତ ଆଉ କିଛି କ'ଣ ଅଛି? ଏଇଟା କ'ଣ?
ଏଇଟା ହେଲା ଆମର ସିଟ୍ ବେଲ୍ଟ।
ଆଚ୍ଛା, ଆର କାମ କ'ଣ?
ସିଟ୍ ବେଲ୍ଟର କାମ ହେଲା ଯେ ତମେ ଯେତେବେଳେ ଯାଉଛ, ଲଙ୍ଗ ରୁଟ୍ କରୁଛ, ତ ଏବେ ତ ବି ଟ୍ରାଫିକ ଆଲାଉ ନାହିଁ ଯେ ବିନା ୱିଦାଉଟ୍ ସିଟ୍ ବେଲ୍ଟରେ ତମେ ଗାଡ଼ି ଚଲେଇ ପାରିବ। ତ ନିଜର ସେଫ୍ଟି ପାଇଁ ଏଟା।
ଆଚ୍ଛା, ତ ସେଫ୍ଟି ପାଇଁ ବେସିକାଲି ସବୁ କାରରେ ଏଇଟା ଦିଆଯାଉଛି, ନୁହେଁ?
belt ଟା ହଁ।
ତ ଦେଖିଦିଅନ୍ତୁ, ଇଏ ହେଉଛି କାର ଡିଜାଇନ। ଏଇଟା କ'ଣ? ଇଏ ଗୋଟେ ଅଛି।
ଏଇଟା ଆମର ସନରୁଫ ପାଇଁ, ଯେତେବେଳେ ଆମର ଖରା ଟାଇମରେ କୁଆଡେ ଯାଉଛେ, ତ ସୂର୍ଯ୍ୟ କିରଣଟା ପଡୁଛି ଆଖିକି।
ସନଲାଇଟଟା ଫେସ୍ ଟା ନ ପଡ଼ିବା ପାଇଁ ଏଇଟା ଦେଇଛି ସେ।
ନ ପଡ଼ିବା ପାଇଁ ଏଇଟା ଦେଇଛି।
ଇଏ ହେଉଛି ମିରର, ନୁହେଁ?
ହଁ, ବ୍ୟାକ୍ ଦେଖିବା ପାଇଁ।
ଆଚ୍ଛା, ତ ଆଉ ଗୋଟେ କଥା, ଯଦି ଜଣେ ଚଲେଇବ ଫାଷ୍ଟ, ସେ କେମିତି ବାଲାନ୍ସ କରିବ, ଏଇ ଷ୍ଟିୟରିଂଟା କେମିତି ବାଲାନ୍ସ କରିବ, ସେଇଟା ଜାଣିବା ଦରକାର।
ଷ୍ଟେରିଂ ଆମର ରନିଂକୁ ନେଇକି ସେ ଷ୍ଟେରିଂ ବାଲାନ୍ସ କରିବ। ଯିଏ ଆମର ନୂଆ ବି ଯିଏ ଚଲେଇବେ, ତ ନିହାତି ଏକ୍ସପିରିଏନ୍ସ ବାଲା ଜଣେ ଲେଫ୍ଟ ସାଇଡ୍ରେ ବସିବ।
ହୁଁ ହୁଁ
ଷ୍ଟେରିଂଟା ବାଲାନ୍ସ ହେଲା ପରେ ତାପରେ ସବୁ ଜିନିଷ ତାକୁ ଛାଡ଼ିବ।
ଆଚ୍ଛା, ତାହେଲେ ଏକ୍ସପିରିଏନ୍ସ ଡ୍ରାଇଭର ୱିଦାଉଟ୍ରେ ଚଲେଇବାଟା ଉଚିତ ନୁହେଁ?
ନା, ନା।
ମଣ୍ଟୁ ଭାଇ, ଆଉ ଗୋଟେ କଥା, ସେ ଯୋଉ ମିରର ଟୁ ସାଇଡ୍ରେ ଦଉଛି, ସେଇଟା କ'ଣ ପାଇଁ ଦେଇଛି?
ମିରର ଯେତେବେଳେ ଆମେ ଓଭରଟେକ୍ କରୁଛେ ବା ଯାଉଛେ, ଆମେ ଦି ପାର୍ଶ୍ୱ ଦେଖିପାରିବା ଯେ କିଏ ଆସୁଛି, ଲେଫ୍ଟ ସାଇଡ୍ରେ କିଏ ଆସୁଛି, ରାଇଟ୍ ସାଇଡ୍ରେ କିଏ ଆସୁଛି। ଯଦି ରାଇଟ୍ କି ଆମେ ଯିବା, ତ ଆମେ ଦେଖିକି ମିରରରେ ଦେଖିକି ଯିବା ଆଉ।
ଆଚ୍ଛା, ଟୁ ସାଇଡ୍ ମିରର ସେଇଥିପାଇଁ ଦେଇଛି, ନୁହେଁ?
ହଁ।
ଆଉ ଗୋଟେ ଏଇ ଯୋଉ ଡୋରରେ ଦେଇଛି, ଇଏ ସବୁ କ'ଣ ସିଷ୍ଟମ ଦେଇଛି?
ଡୋର ଇଏ ରହିଲା ଗ୍ଲାସ୍ ଡାଉନ୍ ହବା ପାଇଁ। ମାନେ ଇଏ ଫ୍ରଣ୍ଟର ଡାହାଣ ପଟଟା। ଏଇଟା ଲେଫ୍ଟଟା। ପଛରେ ଦିଟା।
ଓହୋ, ଆଉ ଇଏ ସବୁ
ଗ୍ଲାସ୍ ଡାଉନ୍ ହବ ପ୍ଲସ୍।
ଆଉ ଏଇଟା କ'ଣ ଦେଇଛି?
ଏଇଟା ମିରର ଆଡଜଷ୍ଟିଂଟା, ରାଇଟ୍ର ମିରରଟା ଆଡଜଷ୍ଟିଂ କରିବ, ଲେଫ୍ଟର ମିରରଟା ଆଡଜଷ୍ଟିଂ କରିବ।
ଆଉ ଏଇଟା?
ଏଇଟା ହେଲା ଅଟୋ ଲକ୍ଟା।
ଆଚ୍ଛା, ଲକ୍ ହବ ଅଟୋମେଟିକାଲି, ନୁହେଁ?
ହଁ।
ତ ବଢ଼ିଆ ସିଷ୍ଟମ। ଆଉ ଗୋଟେ ଭାଇ, ଯୋଉ ଏଇ ଯୋଉ ଉପରେ ଯୋଉ ଆଣ୍ଟିନା ଟାଇପ୍ର ଦେଇଛି, ଏଇଟା କ'ଣ? ଓହୋ, FM ଆପଣ ୟୁଜ୍ କଲେ ସେଇଟାକୁ ୟୁଜ୍ କରିହବ, ନୁହେଁ? ତ ଇଏ ହେଉଛି ଦେଖନ୍ତୁ ଆମର ଗୋଟେ ଡ୍ରାଇଭରର କ'ଣ ଯାହା ସବୁ ବେସିକ୍ ନଲେଜ ଜାଣିବା କଥା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଲି। ହେଉଛି ବାଲେନୋ ମଡ଼େଲ, ଅଟୋମେଟିକ୍, ସରି, ଅଟୋମେଟିକ୍ ନୁହେଁ, ଏଇଟା ମ୍ୟାନୁଆଲ୍। ତ ଏସବୁ ମ୍ୟାନୁଆଲ୍ର ପ୍ରୋସେସ୍ ଆପଣଙ୍କୁ କୁହାଯାଉଛି, କେମିତି କ'ଣ ଗାଡ଼ିରେ ଦେଉଛି। ସେମ୍ ପ୍ରୋସେସର୍ ସେ ଅଟୋମେଟିକ୍ରେ ବି ସେମ୍ ପ୍ରୋସେସର୍, ଖାଲି ସେଇଥିରେ କ୍ଲଚ୍ ନାହିଁ, ଡାଇରେକ୍ଟ ସେ ଆକ୍ସିଲେଟରକୁ ବ୍ରେକ୍, ଏତିକି ଡିଫରେନ୍ସ, ଆଉ କିଛି ନାହିଁ।
ହଉ।
ଏବେ ଦେଖନ୍ତୁ, ବ୍ୟାକ୍ ଗିୟର ପଡ଼ିଛି, ଆମେ ପଛକୁ ପଛକୁ ଟର୍ନ କରୁଛେ। ଦେନ୍ ପଡ଼ିଲା 1 ନମ୍ବର ଗିୟର, ଆଗକୁ ଚାଲିଲା। ଦେଖନ୍ତୁ, ଏମିତି ବାଲାନ୍ସରେ ଚାଲୁଛି ଗାଡ଼ି। ଆଚ୍ଛା, ଏଇ ଯୋଉ ମିରରରେ ଦେଇଛି, ଏଇଟା କ'ଣ ୱାଇପରଟା?
ଏଇଟା ୱାଇପରଟା।
ଆଚ୍ଛା, ମାନେ ବର୍ଷା ଫର୍ଷା ହେଲେ ସେଇଟା ପାଣିଟାକୁ ଡ୍ରପ୍ କରିବା ପାଇଁ ସେଇଟା ଦେଇଛି, ନୁହେଁ? ଆଚ୍ଛା, ତ ପାଣି ଫାଣି ୱାଶ୍ କରିବା ପାଇଁ ସେଇ ୱାଇପରଟା ଦେଇଛି। ଆଉ ଇଏ ଦେଇଛି ବଢ଼ିଆ ସିଷ୍ଟମ୍ ଗୋଟେ, ଆମର AC system ଏଗୁଡ଼ା ସବୁ ଦେଇଛି। ଆଉ ଇଏ ଡିସପ୍ଲେ ସିଷ୍ଟମ୍ ତ ବେସିକାଲି ସବୁ କାରରେ ଆଜିକାଲି ରହୁଛି। ଭାଇ, ଷ୍ଟିଅରିଂ ବାଲାନ୍ସ ମେନ୍। ତ ଆପଣ ଯଦି ୱାନ୍ସ ଟାଇମ୍ ବାଲାନ୍ସ ଜାଣିଦେଲେ ଗାଡ଼ିର, ଦେନ୍ ନେକ୍ସଟ ଟାଇମ୍ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଗାଇଜ୍, ଇଏ ଥିଲା ଆଜିର ଗୋଟେ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା, ଯେମିତି କିଛି ଗାଡ଼ି ଶିଖିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥାନ୍ତି, ଫୋର୍ ହ୍ୱିଲର୍, ଯେଉଁମାନେ ଜାଣିନଥାନ୍ତି କିଛିଟା ଜିନିଷ, ସେ ଭିଡ଼ିଓ ମାଧ୍ୟମରେ କିଛିଟା ତାଙ୍କର ନଲେଜ ଆସିଯିବ। ତ ଏଇଭଳି ମାନେ ଏଇ ଭିଡ଼ିଓ କରିବାର ରିଜନ୍ ଥିଲା, ଯେଉଁମାନେ କିଛି ବି ଜାଣିନାହାନ୍ତି କାର୍ ବିଷୟରେ, ସେମାନେ କିଛିଟା କିଛିଟା ଶିକ୍ଷା ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆମେ କହୁନୁ ଯେ ଆପଣ ଆମ ଭିଡ଼ିଓ ଦେଖିକି ସେଇଟା ଟ୍ରାଏ କର, ବଟ୍ ଟ୍ରାଏ କର କେମିତି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଜଣେ ଏକ୍ସପିରିଏନ୍ସ ଡ୍ରାଇଭର ବସାନ୍ତୁ, ଦେନ୍ ତାଙ୍କ ଗାଇଡ଼ ଅନୁସାରେ ଆପଣ ଗାଡ଼ି ଚଲାନ୍ତୁ, ଅଟୋମେଟିକାଲି ଆପଣଙ୍କର ଗାଡ଼ି ଚଲେଇବା ହେଇଯିବ। ଫାର୍ଷ୍ଟ ଟାଇମ୍ ହେବନି, ସେକେଣ୍ଡ ଟାଇମ୍ ହେବନି, ଥାର୍ଡ଼ ଟାଇମ୍, ଅଟୋମେଟିକାଲି ଫୋର୍ଥ ଫାଇଭ୍ ଟାଇମ୍କୁ ହେଇଯାଇଥିବ। ତ ଇଏ ଥିଲା ଗୋଟେ ଆଜିକି ଛୋଟ ଭିଡ଼ିଓ। ତ ଯଦି ଭିଡ଼ିଓରେ କିଛିଟା ଭୁଲ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ସଜେସନ୍ କରିବେ। ତ ଏତିକି ଭିଡ଼ିଓ ରଖିବା, ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।